ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, ଯାହା ଲେଖିଲେ ବି ଫିକା ପଡ଼ିବ। 35-40 ବର୍ଷର ଯାତ୍ରା ଜୀବନ, ଦର୍ଶକମାନଙ୍କୁ ଗୁରୁତ୍ୱ ଦିଅନ୍ତି, ଗେଟଅପ୍ରେ, ଲୁକ୍ରେ ସବୁବେଳେ ଦର୍ଶକମାନଙ୍କୁ ନିଜର କରନ୍ତି ଦମଦାର ଅଭିନୟ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଯାତ୍ରା ଜଗତର ଘରେ ଘରେ ପରିଚିତ ସ୍ୱତନ୍ତ୍ର ଖଳନାୟକ ଯାତ୍ରା ମହାବଳ ସଞ୍ଜୟ ଭୋଳ। ସିଧାସଳଖ ଦାଦାଙ୍କୁ ସ୍ୱାଗତ କରିବା। ନମସ୍କାର ଦାଦା, କାର୍ଯ୍ୟକ୍ରମ ସ୍ୱାଗତ।
ନମସ୍କାର, ଶୁଭ ସକାଳ।
ଚର୍ଚ୍ଚାରେ ଥିବା ଯାତ୍ରା ମହାବଳ ସଞ୍ଜୟ ଭୋଳ ଚଳିତ ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାର ମଞ୍ଚରେ ଜଲୱା ଦେଖାଇ ଚାଲିଛନ୍ତି। କ'ଣ କହିବେ? ପ୍ରଥମେ ଆମେ ଚାହୁଁଛୁ ଦର୍ଶକମାନଙ୍କ ସାମ୍ନାକୁ ଆପଣଙ୍କର ବୋଧେ ଦମଦାର ଡାଇଲଗରୁ କାର୍ଯ୍ୟକ୍ରମ ଆରମ୍ଭ କରିବା।
ନା ମୁଁ ବାର ନା ମୁଁ ମାର, ଖୋଲା ମୋ ପାଇଁ ଚାରି ଦୁଆର। ପିତ୍ତ ଚଢ଼ିଯାଏ ମୁଣ୍ଡକୁ ଯେବେ, ମୁଁ କହିଦିଏ ଛୁଆ ଇସବେ।
ନିଶ୍ଚିତ ଭାବରେ। ଦାଦା, କ'ଣ କହିବେ, କେତେ ଖଣ୍ଡ ନାଟକ ନେଇ ଆପଣ ଚଳିତ ବର୍ଷ ବିଶ୍ୱ ଦରବାର ମଞ୍ଚରେ ଖେଳି ଚାଲିଛନ୍ତି?
ନାଇଁ, ବର୍ତ୍ତମାନ ତ ଆମେ ଏ ବର୍ଷ ତିନି ଖଣ୍ଡ ନାଟକ କରିଛୁ। କହିବାକୁ ଲାଜ ଶୁଣିଲେ ପାପ, ସେକେଣ୍ଡ ନାଟକ କିଏ ଜାଣିଥିଲା ଏମିତି ହେବ, ଥାର୍ଡ଼ ନାଟକ ସବୁ ଜାଣିଛି ଚନ୍ଦ୍ରସେନା।
ପୂର୍ବରୁ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଯାତ୍ରା ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ଅଛି। ନିଆରା ଲୁକ୍ ଏବଂ ହେଭି ଗେଟଅପ୍ ମଧ୍ୟ ଦମଦାର ଷ୍ଟାଇଲରେ ମଞ୍ଚକୁ ଏଣ୍ଟ୍ରି ମାରନ୍ତି। ସବୁବେଳେ ନାଟକକୁ ଗୁରୁତ୍ୱ ଦେଉଥିବା ଯାତ୍ରା ମହାବଳ ସବୁବେଳେ ଲୁକ୍କୁ ଏବଂ ଗେଟଅପ୍କୁ ଗୁରୁତ୍ୱ ଦେଉଛନ୍ତି। କ'ଣ ରହିଛି ଆ ପଛର ରହସ୍ୟ?
ନାଇଁ, ସଞ୍ଜୟ ଭୋଳର ସବୁବେଳେ ରୁଚିଟା ଅଲଗା। ତେଣୁ ଭିନ୍ନ ଭିନ୍ନ ରୁଚିର କଳାକାର ଅଛନ୍ତି। ଆମେ ଟିକେ ହେଭି ଟେଷ୍ଟ ବାଲା, ତେଣୁ ଆମେ ମାର୍କେଟରେ ବୁଲୁଛୁ, ଦେଖୁଛୁ ଯେ ମାର୍କେଟରେ କେଉଁଟା ଟେଷ୍ଟ ଅଧିକ, ସେଇ ହିସାବରେ ଆମେ ଗେଟଅପ୍, ସେଇ ହିସାବରେ ଆମର ଲୁକ୍। ତେଣୁ ସବୁ ପରେ ବି ଡ୍ରାମା ଭିତରେ ଆମେ ରହୁଛୁ, ଯାତ୍ରାଟାକୁ ନେଇକି ସାଥିରେ ଆମେ ଚାଲୁଛୁ। ତେଣୁ ନୂଆ ଗେଟଅପ୍, ନୂଆ ଲୁକ୍ ଦେବାକୁ ନିଶ୍ଚୟ ପଡ଼ିବ। ଆଉ ଚାଲିଛି ବର୍ତ୍ତମାନ। ଆଉ ତ ଯାତ୍ରାର ଯେଉଁ ବର୍ତ୍ତମାନ ହାଲଚାଲ ଯେ କହିଲେ ନ ସରେ, କହିଲେ ତ ରାତି ପାଇଯିବ। ତେଣୁ ସବୁ କିଛି ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଆଉ।
35 ବର୍ଷର ଯାତ୍ରା କଳାକାର, ସେ ସମୟର ଯାତ୍ରା, ଆଜିର ଯାତ୍ରା ଅନେକ ପରିବର୍ତ୍ତନ ହେଇଛି, କିନ୍ତୁ ଯାତ୍ରାର ମାନ କମିଛି, ନାଟକର ମାନ କମିଛି। କ'ଣ କହିବେ ଏ ବିଷୟରେ ମହାବଳ?
ନାଇଁ, ମୁଁ 30 ବର୍ଷ 35 ବର୍ଷ ଯାତ୍ରାରୁ ଆସିକି ଅଭିନୟ କଲିଣି। ବର୍ତ୍ତମାନ ଯାତ୍ରାର ଯେଉଁ ଅବସ୍ଥା, ବର୍ତ୍ତମାନ ଆଉ ଯାତ୍ରାର ଚାର୍ମ ନାହିଁ। ମୁଁ ଭାବୁଛି ପ୍ରାୟ ଆଖି ଗଣତା 15-20 ଜଣ କଳାକାର ଆଉ ଅଛନ୍ତି, ହିରୋ, ଭିଲିଆନ, କମେଡ଼ି। ଇଏ ଯାତ୍ରାର ଅବସର ନେଲା ପରେ ଆଉ ଟୋଟାଲ ବର୍ତ୍ତମାନ ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି, ଯାତ୍ରା ଟୋଟାଲ ସେ ରେକର୍ଡ଼ ଡ୍ୟାନ୍ସ ଭିତରେ ହିଁ ଯିବ, ସିଏ ଆଉ ଯାତ୍ରା ହେବନି। ତେଣୁ ବର୍ତ୍ତମାନ ପେଣ୍ଡେଲ ଉପରେ ହିରୋ ପାଟିଆରି କମେଡ଼ି କଲେଣି ତ ଭିଲିଆନ ପାଟିଆରି କମେଡ଼ି କଲେଣି, ଭିଲିଆନ ପାଟିଆରି ନାଚିଲେଣି ତ କମେଡ଼ି ପାଟିଆରି ନାଚିଲେଣି, ଆଉ ରେକର୍ଡ଼ ଡ୍ୟାନ୍ସ କାହିଁ ରହିବ? ପ୍ରାୟ ଭାବୁଛି ଆଉ ଏଇ 2-3 ବର୍ଷ ଭିତରେ କି ଆମେ ଅବସର ପରେ ରେକର୍ଡ଼ ଡ୍ୟାନ୍ସଟା ଉଠିଯିବ। କଳାକାର ନିଜେ ନାଚିବେ, ନିଜେ ରେକର୍ଡ଼ ଡ୍ୟାନ୍ସ କରିବେ, ନିଜେ ଗୀତ ଗାଇବେ, ନିଜେ ପାଲା କରିବେ, ଦାସକାଠିଆ କରିବେ। ମାନେ ହେଭି କମେଡ଼ି ଆଉ ରହିବନି। ଚରିତ୍ର, କମେଡ଼ି ଚରିତ୍ର ଯେଉଁଟାକି ନାଟକର ଗୋଟେ ସୃଷ୍ଟି ହେଉଥିଲା, ବାପ ପୁଅ କି ଝିଅ କି ସାହି ପଡ଼ିଶାର ଗୋଟେ କମେଡ଼ି କ୍ୟାରେକ୍ଟର ଦୁଇ ତିନିଟା ଚାରିଟା ଆସୁଥିଲେ, ସିଏ ଆଉ ରହିବେନି। ଇଏ ସବୁ ଉଠିଯିବ। ବର୍ତ୍ତମାନ ଏ ଭିଲିଆନ, ହିରୋ ଇଏ ସବୁ କମେଡ଼ି କରିବେ।
ଖଳନାୟକ ନାଟକର ଗୋଟେ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାତ୍ରା ମହାବଳ ମଧ୍ୟ ଗୋଟେ ତାଙ୍କର ଗୋଟେ କ୍ରେଜ୍ ଅଛି ଯାତ୍ରା ଜଗତରେ। ଆପଣ କ'ଣ ଭାବୁଛନ୍ତି, ଆଗାମୀ ଦିନରେ ଯାତ୍ରାର ଭବିଷ୍ୟତ ଅନ୍ଧକାର କି?
ଯାତ୍ରା ବର୍ତ୍ତମାନ ତ ହେଉନି, ଯାତ୍ରା ଖାଲି ଗୋଟେ ଟାଇମ୍ ପାସ୍ ହେଉଛି। ଇଏ ଯେଉଁ ନୂଆ କଳାକାର ସବୁ ବସିଛନ୍ତି, ଏଇ ସବୁ ଯାତ୍ରାକୁ ଧ୍ୱଂସ କରିଦେଇକି ଯିବେ। ତେଣୁ ଆମ କଥା ଛାଡ଼, ଆମେ ତ ପାସ୍ ହେଇଗଲୁ, କିନ୍ତୁ ୟା ପରେ ଯେଉଁ କଳାକାର ଆସୁଛନ୍ତି ସେ କ'ଣ କରିବେ, କ'ଣ କରିବେ? ଏମିତି ଗାଁ ଗହଳିରେ ବର୍ତ୍ତମାନ ତ ପ୍ରତ୍ୟେକ ଗାଁରେ ଯାତ୍ରା ହେଲାଣି। ୟା ପରେ ଦାସକାଠିଆ ପାଲା ଭଳିଆ ଛକ ଛକା ଗୋଟେ ଗାଁ ଭିତରେ ତିନି ଜାଗାରେ ଯାତ୍ରା ହେବ। ତେଣୁ ଯାତ୍ରାର ଯାହା ମାନ ରହିବ, ଲୋକ ଯାହା ରିସିଭ୍ କରିବେ। ଆଉ ଟୋଟାଲ ବର୍ତ୍ତମାନ ମଝିରେ ଫିଲ୍ମ କିଛି ଦବି ଯାଇଥିଲା, ଆଉ ଚଳଚ୍ଚିତ୍ର ହିନ୍ଦୀ କ'ଣ ସେ ଓଡ଼ିଆ କ'ଣ, ବର୍ତ୍ତମାନ ଚଳଚ୍ଚିତ୍ର ଟିକେ ମୁଣ୍ଡ ଟେକିଲାଣି, ଆଉ ଯାତ୍ରା ଦବିଯିବ, ଆଉ ସଇଲା, ଆଉ ମାନ କମିବ, କମି ଚାଲିଛି ମାନେ କମିଲା ଆଉ।
ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ? ଯାତ୍ରା ମହାବଳ ସବୁବେଳେ ଯାହାଙ୍କର ନାଟକରେ ଦମଦାର ଏଣ୍ଟ୍ରି ଥାଏ, ଦମଦାର ଲୁକ୍ ଥାଏ, ଦର୍ଶକମାନେ ମଧ୍ୟ ଚାହିଁ ରହିଛନ୍ତି। ଯାହା ଆପଣଙ୍କ ନାଁ ଶୁଣିଲେ ବୋଧେ ଟିକେଟ୍ କାଉଣ୍ଟରରେ ଗହଳି ଲାଗେ। ଆମେ ମଧ୍ୟ ଛୁଆବେଳୁ ଦେଖୁଛୁ, ମୁଁ ମଧ୍ୟ ଆପଣଙ୍କ ସହିତ 15 ବର୍ଷ ଧରି ଅନ୍ତର୍ଭୁକ୍ତ ଜଡ଼ିତ ଅଛି। ଦର୍ଶକମାନଙ୍କୁ ଦାଦା କ'ଣ ମେସେଜ ଦେବେ?
ଦର୍ଶକମାନଙ୍କୁ ଯେ ଯେଉଁମାନେ ପୁରୁଣା ଦର୍ଶକ ଅଛନ୍ତି, ପୁରୁଣା ବହୁ ପୁରୁଣା ଦର୍ଶକ ଅଛନ୍ତି, ଯାତ୍ରା ଦେଖୁଥିଲେ, ବାପା ଦେଖୁଥିଲେ, ବର୍ତ୍ତମାନ ପୁଅ ବି ଦେଖୁଛନ୍ତି ଆମକୁ। ମୁଁ ପ୍ରାୟ ଭାବୁଛି, ମୋତେ ଆସି ପିଲାମାନେ କଥା ହେଇକି ଯାଆନ୍ତି ଯେ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ସ୍କୁଲରେ ପଢ଼ୁଥିଲି, ଲୁଚିକି ଆସିକି ଦେଖିକି ଯାଉଥିଲି ଯେ ସଞ୍ଜ ବେଳକୁ। ବର୍ତ୍ତମାନ ବାପା ଯେଉଁମାନଙ୍କର ରାତି ଦେଖୁଛନ୍ତି, ବର୍ତ୍ତମାନ ପୁଅ 3 ରାତି ଦେଖୁଛି, କିନ୍ତୁ ତାଙ୍କ ପୁଅ ବର୍ତ୍ତମାନ ମା କୋଡ଼ରେ ବସିକି ବି ଆମକୁ ଦେଖିଲାଣି। ତେଣୁ ତିନି ପିଢ଼ି, ଏଇ ଯେଉଁ ନୂଆ କଳାକାର ଆସୁଛନ୍ତି, ତିନି ପିଢ଼ି କଭର କରନ୍ତୁ। ଆଉ ଏଇ ପେଣ୍ଡେଲ ଉପରେ ସେ ଗୀତ ଗାଇ, ପାଲା କରି, ଦାସକାଠିଆ କରି ଯାତ୍ରାର ମାନ ନଷ୍ଟ ହେଉଛି। ଇଏ ଆଉ ଅବସ୍ଥା ନାହିଁ, ଯାତ୍ରା ଅବସ୍ଥା ନାହିଁ। ଗୋଟେ ଖାଲି ମେଳା ମହୋତ୍ସବ କିଛି ଗୋଟେ ବଞ୍ଚିଛି ବୋଲି ବି ଯାତ୍ରା ବଞ୍ଚିଛି। ନହେଲେ ଯଦି ବଡ଼ ବଡ଼ ଫଙ୍କସନ୍ ବନ୍ଦ ହେଇଯିବ, ଯାତ୍ରା ପରମିସନ୍ ସରକାର ବନ୍ଦ କରିଦେବେ, ତେଣୁ ଯାତ୍ରା ଟୋଟାଲ ଷ୍ଟପ୍ ହେଇଯିବ।
ଦାଦା, ରୋକଠୋକର ମତାମତ ଦେବେ ଆମର ଭରସା। ଯାତ୍ରା ମଞ୍ଚରେ କିଛି ଦିନ ହେବ ରେପୁଟେଡ଼ ଅନୁଷ୍ଠାନରେ ଖୁଲ୍ଲମ ଖୋଲା ଅଶ୍ଳୀଳତା ଚାଲିଛି। କିଛି ଅଶ୍ଳୀଳତା ଯେଉଁମାନେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ତାଙ୍କ ନାଁ ନେବା ପାଇଁ ଚାହିଁବୁନୁ, ଯେଉଁ 4-5 ଜଣ, ସେ ବିଷୟରେ ଆପଣ କ'ଣ ମତାମତ ରଖିବେ? ଯାତ୍ରାଠୁ ମା ଭଉଣୀ ମୁହଁ ଫେରେଇଲେଣି।
ଦେଖନ୍ତୁ, ପେଟ ପାଇଁ ସବୁ ନାଟକ, ତେଣୁ ସମସ୍ତେ ପେଟ ପାଇଁ ଆସୁଛନ୍ତି। ସେଟା ପର୍ସନାଲ ମ୍ୟାଟର, କିଏ କ'ଣ କରୁଛି ନ କରୁଛି, ପଇସା ତ ତାଙ୍କର ଦରକାର। ଆଉ ସେ କ'ଣ କରିକି କେଉଁ ବାଟେ ପଇସା ଆଦାୟ କରିବେ, କେମିତି ପଇସା ନେବେ, ସିଏ ବି ସରକାର କ'ଣ ଦେଖୁନି ଯେ ଭୁବନେଶ୍ୱର ମାଳିସାହି ଅଛି, ବେଶିଆପଡ଼ା ଅଛି ବୋଲି, କିନ୍ତୁ ତାଙ୍କୁ ବନ୍ଦ କରୁନି କାହିଁକି? ସେମିତି ତେଣୁ ଇଏ ବନ୍ଦ କରିହେବନି। ତେଣୁ ଯାହାର ଦରକାର ଯେଉଁ ଯେ ତାଙ୍କୁ ଆଣି ନଚେଇକି ଦୁଇ ପଇସା କମେଇ ପାରିବ, ସେ ତାଙ୍କୁ ଆଣିପାରିବ, କିଛି ଅସୁବିଧା ନାହିଁ। ତେଣୁ ମାଲିକଙ୍କ ହିସାବରେ, ମାଲିକଙ୍କ କହିବା କଥା ଅନୁସାରେ ଯେ ଅଶ୍ଳୀଳତା ନ କରିକି ପ୍ଲେନ୍ରେ ଖାଲି ଲୋକ ଦେଖିବେ, ଯିବେ, ନାଚ କରିଥିବେ, ଏମିତି କହିଲେ ବହୁତ ଭଲ ହୁଅନ୍ତା। ତେଣୁ ଏ କ୍ଲାସ୍ ପାର୍ଟି ବହୁତ ଅଛି, ସେମାନେ ପ୍ରୋଗ୍ରାମ ଆର୍ଟିଷ୍ଟ ନେଉନାହାନ୍ତି, ସେମାନେ ଭଲ ପଇସା କମାଉଛନ୍ତି। ଆଉ ଯିଏ ଅତି ବିକଳ ହେଉଛନ୍ତି, ସେମାନେ ଆଣିକି ଇଏ ଆମେଚର ଆର୍ଟିଷ୍ଟ କିଛି ଆଣି ନଚଉଛନ୍ତି। ଆଉ ତାଙ୍କ ନିଜେ ଦେଖନ୍ତୁ କିମ୍ବା ଦର୍ଶକ ଦେଖନ୍ତୁ, ନିଜେ ଦେଖିକି ତ ପଇସା ଦେଉଛନ୍ତି ନା, ପଇସା ଦେଉଛନ୍ତି, ନିଜେ ସାଟିସ୍ଫାକ୍ସନ୍ ହେଉଛନ୍ତି। ଆଉ
25-26 ପାଇଁ କେତେ ସଜ ହେଉଛନ୍ତି ମହାବଳ?
25-26 ପାଇଁ ସଜ ତ ଜୋର ଜୋରଦାର ଚାଲିଛି। ତେଣୁ ଦେଖାଯାଉ ଭଗବାନଙ୍କ ଆଶୀର୍ବାଦ କ'ଣ ହେଉଛି। ଆଉ ବହୁତ ସଂଘର୍ଷ ଭିତରେ ଆଜି ଏତେ ବାଟ ଗଲାଣି। ଏ ବର୍ଷ ଝିଅ ବାହାଘରଟି କରିଦେବି। ପୁଅ ତ ଝିଅ ଚାକିରି ପାଇଲାଣି, ପୁଅଟି ତ ଚାକିରି ପାଇଯିବ ଆଉ MCA କରୁଛି। ତେଣୁ ମୋଟାମୋଟି ସଞ୍ଜ ଭୋଳ ବିନ୍ଦାସ।
ଯାତ୍ରା ମହାବଳ ଯେତେବେଳେ ମଞ୍ଚକୁ ଏଣ୍ଟ୍ରି ମାରନ୍ତି, ନିଆରା ରିକ୍ସ ମଧ୍ୟ ନିଅନ୍ତି। ଆପଣ ମଧ୍ୟ ବୁଲେଟ୍ ବୁଲେଇଛନ୍ତି, ମୋଟର ସାଇକେଲ ବୁଲେଇଛନ୍ତି। 24-25ରେ ମଧ୍ୟ ଆପଣଙ୍କର ସାଂଘାତିକ ଭାବରେ ମୋଟର ସାଇକେଲ ବୁଲୁଛି, ଆମେ ମଧ୍ୟ ଦେଖିଥିଲୁ ଭିଜୁଆଲରେ। 26, 25-26ରେ ଆଗାମୀ ସିଜନରେ କ'ଣ ନୂଆ ରିକ୍ସ ନେବେ ମଞ୍ଚରେ?
ଯେତେବେଳେ ମୋଟର ସାଇକେଲ ଉଠେଇଥିଲି, ଆଗରୁ ଲୋକ ଦୌଡ଼ିକି ପଳେଇଥିଲେ ପଛକୁ। ଯାତ୍ରା ଆରମ୍ଭ ଭାବୁଛି ଯାତ୍ରା ସରିବା ସରିବା ବେଳେ ସେମିତି ଖେଳ କରିଦେଇକି ସଞ୍ଜ ବେଳ ଅବସର ନେବ, ଯେମିତି ଲାଇଫ୍ ଟାଇମ୍ ଝୁରୁଥିବେ। ଆଉ ତିନି ପିଢ଼ି ଝୁରୁଛନ୍ତି, ୟା ପରେ ଯେମିତି ଆଉ ଦି ପିଢ଼ି ଝୁରିବେ, ଆଉ ସେମିତି ଖେଳ ଗୋଟେ କରିଦେଇକି ଯିବେ ଆଉ।
ଯାତ୍ରା କମିଟି ଯାତ୍ରା ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ? ରାତି ପାହିଲେ ନୂଆ ବର୍ଷ, ମାତ୍ର ଆଉ କିଛି ଦିନ, କ'ଣ ମେସେଜ ଦେବେ?
ନାଇଁ, ଯାତ୍ରା ଦର୍ଶକ କମିଟି ଭାଇମାନଙ୍କୁ ଏବଂ ମୋର କଳାକାରମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ନବବର୍ଷ ସେମାନଙ୍କର ଶୁଭକାମନା ହେଉ, ଭଲରେ ଭଲରେ କଟୁ, ସୁଖ ଶାନ୍ତିମୟ ହେଉ। ଏତିକି କହି ମୁଁ ଯାତ୍ରା ମହାବଳ ସଞ୍ଜୟ ଭୋଳ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍କାର।
ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବୁ ଦର୍ଶକ ବନ୍ଧୁ। ଆମ ସହିତ ଆଜି ଥିଲେ ଯାତ୍ରା ଜଗତର ଚର୍ଚ୍ଚିତ ହେଭି ୱେଟ୍ ଖଳନାୟକ, ଯାହାଙ୍କର ନିଆରା ସ୍ୱତନ୍ତ୍ର ପରିଚୟ ଅଛି, ଯାତ୍ରା ମହାବଳ ସଞ୍ଜୟ ଭୋଳ। ଆମକୁ ଦେଲେ କିଛି ସମୟ। ଓଡ଼ିଶା ଯାତ୍ରା ହାଲଚାଲ ପରିବାର ତରଫରୁ, ଟିମ୍ ତରଫରୁ ଧନ୍ୟବାଦ ଜଣାଇବୁ। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।